ସିଏ ମୋ ସ୍ତ୍ରୀ କୁମୁଦିନୀ। କୁମୁଦ ବୋଲି ଏଠି କେହି ବି ଡାକନ୍ତିନି। ମୁଁ ନରେନ୍ଦ୍ରନାଥ ସିଂହରାୟ, ସିଏ ମୋ ସ୍ତ୍ରୀ କୁମୁଦିନୀ ସିଂହରାୟ। ନାଁଟା ମନେ ରଖିବେ, କୁମୁଦିନୀ, କୁମୁଦିନୀ ଦେବୀ। ହଁ, ଦେବୀ।
ପୁରା ତମରି ଭଳିଆ ହଉଛନ୍ତି।
ଖଡ଼ିମା, ଏ ଫୁଲଗୁଡ଼ା ଆଉ ପୂଜା କାମରେ ଲାଗିବନି, ଯା ରଖିଦେଇ ଆସେ।
ମୋର ଗୋଟେ ପ୍ରଶ୍ନ ଥିଲା, ଗୋଟେ କଥା ଆପଣଙ୍କୁ ପଚାରି ପାରିବି କି?
ଏଇ ତ, ଇଏ ହେଉଛି ମୋ ବଡ଼ ନାତି ରିଦ୍ଧି, ରିଦ୍ଧିମାନ ସିଂହରାୟ। ଆଉ ସିଏ ଯୋଉ ଚାଲିଗଲା ଏଇଠୁ, ସିଏ ହେଉଛି ୟା ସ୍ତ୍ରୀ ଖଡ଼ି, ମୋ ବଡ଼ ନାତୁଣୀ ବୋହୂ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛ କୁହ।
ନାଇଁ, ମାନେ ଶୁଣିଲି ଯେ ଆପଣ ଜଣେ ଲେଖକ, ତେଣୁ ପଚାରିବାକୁ ଚାହୁଁଥିଲି ଯେ ଏ ଘରକୁ ଆପଣ ଆସିଲେ ମାନେ କୌଣସି ବିଶେଷ ପର୍ପସ୍?
ଜେଜେ, ସିଏ ଏଇ ଘରର ପୂଜା, ଐତିହ୍ୟ ଏସବୁକୁ ନେଇକି ଗୋଟେ ବହି ଲେଖିବାକୁ ଚାହୁଁଛନ୍ତି, ସେଥିପାଇଁ ତମ ସହିତ କଥା ହେବାକୁ ଆସିଛନ୍ତି।
ତାହେଲେ ନଜର ଯେତେବେଳେ ଆଗରୁ ରଖିଥିଲେ, ତାହେଲେ ନିଶ୍ଚୟ ଏଇଟା ଆପଣଙ୍କୁ ଅଜଣା ନୁହଁ ଯେ କୁମୁଦିନୀ ଦେବୀ ଏ ଘରର ବୋହୂ। ଏଇଟା ତ ଆପଣ ଜାଣିଥିଲେ। ତାହେଲେ ସେତେବେଳେ ପରସ୍ପରକୁ ଦେଖି ଏମିତି ଆଶ୍ଚର୍ଯ୍ୟ ହେଇଯିବାର କିଛି କଥା ମୁଁ ତ ବୁଝିପାରୁନି।
ହଁ, ଏକ୍ଜାକ୍ଟଲି। ମାନେ ଆପଣ ଯେତେବେଳେ ଘରକୁ ନେଇ ରିସର୍ଚ୍ଚ କରୁଛନ୍ତି, ସେତେବେଳେ ତ ଏଇ ଘରର ଇନଫର୍ମେସନ୍ ରହିବା କଥା, ମାନେ ଥିବା କଥା ଆପଣଙ୍କ ପାଖେ, ସାର୍।
ପ୍ରକୃତରେ ମୁଁ ବହୁତ ଦିନ ହବ ଏଇ ଦେଶରେ ନଥିଲି, ମୋତେ ବିଦେଶ ଯିବାକୁ ପଡ଼ିଥିଲା।
ଆମ ବାହାଘରକୁ 55 ବର୍ଷ ହେଲାଣି। ଆପଣ ନିଶ୍ଚୟ 55 ବର୍ଷ ତ ବିଦେଶରେ ନଥିବେ ନା? ନା, ସେଇଟା ଯଦି ହେଇଥାନ୍ତା ତାହେଲେ ଏ ଘରର ଐତିହ୍ୟ, ଜଗଦ୍ଧାତ୍ରୀ ପୂଜା ଏସବୁ ବିଷୟରେ କିଛି ଜାଣିନଥାନ୍ତେ।
ମୁଁ ତମର ସବୁ ଲେଖା ପଢ଼ିଛି, ଜାଣିଛ ନା ବିମଲ? ତମର ଗପ ପଢ଼ିବି ବୋଲି ମୁଁ ସେ ବହି ଗୁଡ଼ାକ ଆଗରୁ ତାଙ୍କ ଦ୍ୱାରା ମଗେଇ ଦିଏ। ଏଇ ଯୋଉ ଖଡ଼ି, ମୋର ବଡ଼ ନାତୁଣୀ ବୋହୁମା, ତାର ବି ବହି ପଢ଼ିବାରେ ବହୁତ ସଉକ। ମୋ ପାଖରେ ଯେତେ ବହି ପତ୍ରିକା ଅଛି ସବୁ ମାଗି ନେଇକି ପଢ଼େ। ତମ ଗପ ବି ବୋଧେ ସେ ନିଶ୍ଚୟ ପଢ଼ିଛି, ସେଇଆ ନା?
ହଁ, ତାଙ୍କ ସହିତ ତ ମୋର ଆସୁ ଆସୁ ହିଁ କଥାବାର୍ତ୍ତା ହେଇଯାଇଥିଲା, ଆଉ ମୋ ନାଁ ଶୁଣିକି ହିଁ ସେ ମୋତେ ଚିହ୍ନି ପାରିଥିଲେ।
ଖଡ଼ିମା, ତ ତୁ ଯା ତ ଗୋଟେ କପ୍ ଚା କରିକି ନେଇ ଆ ତାଙ୍କ ପାଇଁ। ବହୁତ ଭଲ ଭାବରେ ଅଦା ପକେଇକି କରିବୁ କିନ୍ତୁ।
ଠିକ ଅଛି।
ଚିନି ଗୋଟେ ଚାମଚ ତ?
ଏପର୍ଯ୍ୟନ୍ତ ବି ସବୁ ମନେ ଅଛି ନା?
ମନେ ରହିବନି? ମୋର ସେଇ କୋଉ ଛୋଟବେଳର ବନ୍ଧୁ। ଛୋଟବେଳର କଥା କ'ଣ କେହି କେବେ ସହଜରେ ଭୁଲିପାରେ? ଆରେ, ତମେ ଠିଆ ହେଇ କାହିଁ ରହିଛ? ଚାଲ ଚାଲ, ବସିବ ଚାଲ। ଆସ ଆସ, ଚା ପିଇ ପିଇ ଗପସପ ହବା, କେତେ କଥା ଅଛି। ଆସ, ବସ ବସ ବସ। ଆଉ ସେ ଯୋଉ କଥା ଗୁଡାକ।
ମୋ ଜାଗାରେ ନେଇ ବସେଇଦେଲେ।
ଆଉ ବାକି କଥା ପରେ କହିବି, ପରେ କହିବି।
ଜେଜେମାଙ୍କର ବୟଫ୍ରେଣ୍ଡ।
ଏସବୁ କ'ଣ ହେଉଛି ଜେଜେ? ମୋତେ କିନ୍ତୁ କଥାଟା ଜମାରୁ ଭଲ ଲାଗୁନି।
ହସ ଦେଖୁଛୁ ତ ଜେଜେମାର? ହା ହା ହି ହି, ହସି ହସି ଗଡ଼ି ପଡ଼ିବ ଏକାବେଳେ। ଇଚ୍ଛା ହଉଛି ଯାଇକି ତାକୁ ଗୋଟେ ମୁଥ।
ନାଇଁ, ଏବେ ଜମାରୁ ବି ଜେଜେ, ଏବେ ନୁହେଁ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।